କାନୁନକୁ ବେଖାତିର, କ୍ଷମତାର ଅପବ୍ୟବହାର। ସାମୁଦ୍ରିକ ତଟ ସୁରକ୍ଷାରେ ନିୟୋଜିତ ଇଣ୍ଟରସେପ୍ଟ ବୋଟ୍ରେ ନୌବିହାର। ସେଫ୍ଟି ଜ୍ୟାକେଟ୍ ନ ପିନ୍ଧି ସୋସିଆଲ ମିଡିଆରେ ମଉଜ ମସ୍ତିର ଫଟୋ ପୋଷ୍ଟ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆପଡ଼ା ସାମୁଦ୍ରିକ ଥାନା ଆଇଆଇସି ଅଚ୍ୟୁତ ବେହେରାଙ୍କ ବିରୁଦ୍ଧରେ। କ୍ଷମତାର ଅପବ୍ୟବହାର କରି ସାମୁଦ୍ରିକ ତଟ ସୁରକ୍ଷାରେ ନିୟୋଜିତ ଇଣ୍ଟରସେପ୍ଟ ବୋଟ୍ରେ ନୌବିହାର କରିଥିବା ଅଭିଯୋଗ ହୋଇଛି। କେବଳ ଆଇଆଇସି ନୁହନ୍ତି, ସାଙ୍ଗରେ ସମ୍ପର୍କୀୟଙ୍କୁ ବି ନେଇଥିଲେ, ଯେଉଁମାନେ ବିପଜ୍ଜନକ ଭାବେ ନୌବିହାର କରିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି। ଏବେ ଫଟୋ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଅନୁରୋଧ କରିବି କି ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଏହାର ଯଥା ବିଧି ମାନେ ଇନକ୍ୱାରି ହେବା ଦରକାର କି ଏଇ ଯେଉଁ ସାଧାରଣ ଏବେ ସୋସିଆଲ ମିଡ଼ିଆରେ ଏସବୁ ଛବି ଦେଖିବାକୁ ମିଳୁଛି ଆମକୁ, ଗୋଟେ ତଟ ସୁରକ୍ଷା ବୋଟ୍ରେ ଯେଉଁଟା ଆମର ସୁରକ୍ଷା ପାଇଁ ନିୟୋଜିତ ଅଛି, ତାକୁ ୱିଦାଉଟ୍ କୌଣସି ପ୍ରକାର ପରମିସନରେ ସାଧାରଣ ବ୍ୟକ୍ତିମାନଙ୍କୁ ୱିଦାଉଟ୍ ଲାଇଫ୍ ଜ୍ୟାକେଟ୍ରେ ନେଇକରି ସମୁଦ୍ର ତଟରକ୍ଷୀ ମାନେ ଯେଉଁ ବାହିନୀ ବ୍ୟବହାର କରିବା କଥା ଯାହାକୁ, ସେଥିରେ ଯଦି ଏମିତି ସାଧାରଣ ଲୋକ ବୁଲିବେ, ତାହେଲେ ସେଇଟା ଆମ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଦ୍ୱାରା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହାର ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀକୁ ଏହାକୁ ଦଣ୍ଡବିଧାନ ହେବା ଦରକାର।
ରିପୋର୍ଟ ଅନୁସାରେ ନୌବିହାରର ଏହି ଘଟଣା ଏପ୍ରିଲ 6 ରାମନବମୀ ଦିନର। ସେଦିନ ସାମୁଦ୍ରିକ ଥାନାର କର୍ମଚାରୀମାନେ ଅନ୍ୟତ୍ର ଡ୍ୟୁଟିରେ ଯାଇଥିଲେ। ଏହି ସମୟରେ ମେରାଇନ୍ ଥାନା ଆଇଆଇସି ଅଚ୍ୟୁତ ବେହେରା ସମ୍ପର୍କୀୟଙ୍କୁ ନେଇ ଦେବୀ ନଦୀରେ ନୌବିହାର କରିଥିଲେ। କ୍ୟାପ୍ଟେନ୍ ବିପ୍ରଚରଣ ସ୍ୱାଇଁ ଓ ଦୁଇ କର୍ମଚାରୀ ସେମାନଙ୍କୁ ତଟରକ୍ଷା ବୋଟ୍ରେ ବୋଟିଂ କରାଇଥିଲେ। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଓ ଅନ୍ୟ ଜଣେ 4 ବର୍ଷର ଝିଅ ଥିବାବେଳେ କେହି ବି ସେଫ୍ଟି ଜ୍ୟାକେଟ୍ ପିନ୍ଧିନଥିଲେ। ସରକାର ତଟ ସୁରକ୍ଷା ପାଇଁ ବିଭିନ୍ନ ଉପକୂଳରେ ମେରାଇନ୍ ଥାନା ପ୍ରତିଷ୍ଠା କରିଛନ୍ତି। ସମୁଦ୍ରରେ କିମ୍ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସନ୍ଦିଗ୍ଧ ବ୍ୟକ୍ତି, ସାମୁଦ୍ରିକ ବୋଟ୍, ଡଙ୍ଗା ଓ ଜାହାଜ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଭାବେ ଜଣେ ଜଣେ ଆଇଆଇସିଙ୍କ ସମେତ 10ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ, ଇଣ୍ଟରସେପ୍ଟ ବୋଟ୍ କ୍ୟାପ୍ଟେନ୍ ଓ ଅବସରପ୍ରାପ୍ତ ନୌସେନା କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି, ଯେଉଁମାନେ ଜୀବନକୁ ବାଜି ଲଗାଇ ବିଭିନ୍ନ ସମୟରେ ପାଟ୍ରୋଲିଂ କରିଥାନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଇଆଇସି କିପରି ଏଭଳି ସମ୍ବେଦନଶୀଳ ଅଞ୍ଚଳରେ ଜଳକ୍ରୀଡ଼ା କରିବାର ଦୁଃସାହସ କଲେ? କାହାଠାରୁ ନେଇଥିଲେ ଅନୁମତି? ନୌବିହାର କରାଇଥିବା ଚାଳକଙ୍କ ସହ କିଛି ଭିତିରି ସମ୍ପର୍କ ଅଛି କି, ନା ସେମାନଙ୍କୁ ଟଙ୍କା ଦେଇଥିଲେ? ଏନେଇ ଚାଳକଙ୍କୁ ପଚାରିବାରୁ ବଡ଼ବାବୁଙ୍କ କଥା ମାନି ଯାହା କରିଛି, ସେସବୁ ବାବଦରେ କିଛି ଜାଣିନଥିବା କହିଛନ୍ତି।
ତାଙ୍କ କହିବା ହିସାବରେ ତାଙ୍କ ଗେଷ୍ଟ ମୋର ସିଏ ଆସିଥିଲେ, ସେ ଗେଷ୍ଟ କହିଲେ, ଗେଷ୍ଟ ଗଲେ, ବୁଲିବାକୁ ଯାଇଥିଲେ। ଆଉ
ତାଙ୍କ ସମ୍ପର୍କ କିଛି ଜାଣିଛନ୍ତି?
ନାଇଁ, ତାଙ୍କୁ ମୁଁ କହିପାରିବିନି, କିନ୍ତୁ ଯାହା ଶୁଣୁଥିଲି ସେ ଲୋକାଲ୍ ଲୋକ ବୋଲି ଏଠାର, କିନ୍ତୁ ମୁଁ ଡିଟେଲ୍ ଜାଣିନି।
ଆପଣ ଥିଲେ ସେଦିନ?
ନା, ମୁଁ ନଥିଲି। ମୁଁ ସେଦିନ ଅଫ୍ ଡ୍ୟୁଟି ଥିଲା, ଅଫ୍ ଡ୍ୟୁଟିରେ ଥିଲି, ଆମ ଷ୍ଟାଫ୍ ଥିଲେ।
ନାଇଁ, ଏଇଟା ଯିବାଟା କେତେ ଦୂର ଯୁକ୍ତିସଙ୍ଗତ ବା କେତେ ବିପଦମୁକ୍ତ ଏଭଳି ଯାତ୍ରା?
ନାଇଁ, ସେମିତି ତ ଯିବା କଥା ନୁହଁ, ଆଲାଉ ନାହିଁ। ଯେହେତୁ ଆମକୁ ସିନିୟର ହାୟର ଅଥରିଟି କହୁଛି, ଆମେ ଆଉ କ'ଣ କରିବୁ? ଆମେ ହାୟର ଅଥରିଟିଙ୍କ ଅର୍ଡ଼ରଟା ମାନେ ଓବେ କରିବା।
ସେପଟେ ଆଇଆଇସି ଅଚ୍ୟୁତ ବେହେରା ଘଟଣାକୁ ଅତି ହାଲୁକା ଭାବରେ ନେଇଛନ୍ତି। ସମ୍ପର୍କୀୟ ଲୋକେ ବୁଲିବାକୁ କହିବାରୁ ବୋଟିଂ କରାଇଥିଲି। ମୁଁ ଜଣେ ଆଇଆଇସି, ମୋ ସମ୍ପର୍କୀୟ ଆସିଲେ ମୁଁ କ'ଣ ବୁଲାଇ ପାରିବି ନାହିଁ କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
ଏଇଟା ସାର୍, ମୋର ଭୁବନେଶ୍ୱର ମୋର ସମ୍ପର୍କୀୟ ଲୋକ ଆସିଥିଲେ। ସେମାନେ ବୁଲିବାକୁ ଯଦି ଆସିଥିଲେ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ଆସିଲା ପରେ ମତେ କହିଲେ, ନନା, ଆମେ କ'ଣ ବୁଲିବୁ? ମୋ ପାଖରେ ଅଛି ବୋଟ୍ ଅଛି, ଷ୍ଟାଫ୍ ଅଛନ୍ତି, ଯଦି ଯିବ। ମୁଁ ନିଜେ ବି ଯାଇଥିଲି ସାର୍। ଏତେ ବ୍ୟତିକ୍ରମ ନାହିଁ କି ଗୋଟେ ହାଇଦ୍ରାବାଦ ମତେ ଏସବୁ ଗାଡ଼ି ବନ୍ଦ କଲେ। ଏ ଏତିକିର କଥା ନା, ଅନ୍ୟ କୌଣସି କଥା କିଛି ନାହିଁ ଭାଇ।
ନାଇଁ, ସେଟା କ'ଣ ଲିଗାଲ ନା ଇଲିଗାଲ କଥା ସାର୍?
ନା, ମୋ କହିବା ମୁଁ ଗୋଟେ ଆଇଆଇସି, ମୋର ବନ୍ଧୁବାନ୍ଧବ ଆସିଲେ କି ଆପଣମାନେ ଆସିଲେ ମୁଁ ବୁଲେଇ ପାରିବିନି? ମୁଁ ଅଥରିଟି କହିବି।
ଆଜ୍ଞା, ଠିକ ଅଛି। ତେଣୁ ଆଉ କିଛି ସେତିକି ପାଇଁ ଆପଣ ସବୁ ସମ୍ପର୍କରେ ଜାଣିଲେଣି?
ହଁ, ସବୁ ଜାଣିଛି।
ତେବେ ଆଇଆଇସିଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।